ଗତକାଲି ଆଇପିଏଲ୍ର 17ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ରାଜସ୍ଥାନ ଟିମ୍ ଶେଷ ବଲ୍ରେ 3 ରନ୍ ସହ ବିଜୟ ହାସିଲ କରିଥିଲା। ମହେନ୍ଦ୍ର ସିଂ ଧୋନି ଶେଷ ଓଭରରେ ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଏକ ହାରିବା ମ୍ୟାଚ୍କୁ ଛକା ଚୌକା ଲଗାଇ ଚେନ୍ନାଇ ପକ୍ଷରେ କରିଥିଲେ। କିନ୍ତୁ ଶେଷରେ ସନ୍ଦୀପ ଶର୍ମାଙ୍କ ଶାନଦାର ବୋଲିଂ ବଳରେ ଧୋନି ଚେନ୍ନାଇକୁ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ହୁଏତ ଚେନ୍ନାଇ କାଲି ମ୍ୟାଚ୍ରେ ପରାସ୍ତ ହୋଇଥିଲା, କିନ୍ତୁ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରୁଥିବା ସମୟରେ ଏକ ବହୁତ ବଡ଼ ରେକର୍ଡ ସୃଷ୍ଟି ହୋଇଥିଲା, ଯାହାକି ଆଗରୁ କେବେ ବି ଦେଖାଯାଇନଥିଲା। ବାସ୍ତବରେ ଗତକାଲି ମ୍ୟାଚ୍ରେ କାଫି ସାରା ରୋମାଞ୍ଚ ଦେଖିବାକୁ ମିଳିଥିଲା। ଏହା ସହ ମ୍ୟାଚ୍ରେ ଶେଷ ବଲ୍ ଯାଏଁ ସସ୍ପେନ୍ସ ବନି ରହିଥିଲା। ଏହିସବୁ ମଧ୍ୟରେ ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଯେତେବେଳେ ରନ୍ ଚେସ୍ କରିବାକୁ ଆସି ଛକା ଲଗାଇଥିଲେ, ସେତେବେଳେ ଜିଓ ସିନେମାରେ ଦର୍ଶକମାନଙ୍କ ସଂଖ୍ୟା 2 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା। ଆପଣମାନଙ୍କୁ ଜଣାଇଦେବୁ, ଚଳିତ ବର୍ଷ ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂ ଜିଓ ସିନେମାରେ ହେଉଛି ଏବଂ ଗତକାଲି ମ୍ୟାଚ୍କୁ ଆଇପିଏଲ୍ 2023ର ସବୁଠାରୁ ଅଧିକ ଦର୍ଶକ ଦେଖିଥିଲେ। ଏକ ରୋମାଞ୍ଚକର ମ୍ୟାଚ୍ରେ ଧୋନିଙ୍କ ବିସ୍ଫୋଟକ ବ୍ୟାଟିଂ ଦେଖିବାକୁ ଲୋକମାନେ ପାଗଳ ହୋଇଥିଲେ, ଯାହାଫଳରେ ଜିଓ ସିନେମାରେ ଦର୍ଶକମାନଙ୍କ ସଂଖ୍ୟା 2 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା। ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି 12ଟି ବଲ୍ର ସାମ୍ନା କରି ତିନୋଟି ଛକା ଏବଂ ଗୋଟିଏ ଚୌକା ସହ 32 ରନ୍ ସଂଗ୍ରହ କରିଥିଲେ ଏବଂ ଏକ ହାରିବା ମ୍ୟାଚ୍କୁ ପାଖାପାଖି ବିଜୟ ଆଡ଼କୁ ଆଣିଥିଲେ। କିନ୍ତୁ ଶେଷରେ ଚେନ୍ନାଇ ମ୍ୟାଚ୍ଟିକୁ ଜିତିବାରେ ବିଫଳ ରହିଥିଲା ଏବଂ ରାଜସ୍ଥାନ ରୟାଲ୍ସ 3 ରନ୍ ସହ ବିଜୟ ହାସିଲ କରିଥିଲା।